ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ମିଳିବନି ଡିଜେଲ। ପ୍ରଦୂଷଣ ରୋକିବାକୁ ବଡ଼ ନିଷ୍ପତ୍ତି। ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ କି ଡିଜେଲ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ, ଆଉ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପରେ ଦିଆଯିବନି ଡିଜେଲ। ଏ ନେଇ କଡ଼ା ନିୟମ ଜାରି କରିଛନ୍ତି ସରକାର। ପ୍ରଦୂଷଣ ରୋକିବାକୁ ଏମିତି କିଛି ନିୟମ ଲାଗୁ କରାଯାଇଛି, ଯାହା ସାଧାରଣ ଲୋକଟିଏ ଜାଣିବା ନିହାତି ଦରକାର। ତେବେ ବର୍ତ୍ତମାନ ସମୟରେ ପ୍ରଦୂଷଣ ଗୋଟିଏ ବଡ଼ ସମସ୍ୟା ହୋଇ ଉଭା ହୋଇଛି, ଆଉ ଏହାକୁ ନିୟନ୍ତ୍ରଣ କରିବାକୁ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ସରକାର। ଦୀର୍ଘ ବର୍ଷ ପରେ ଦିଲ୍ଲୀରେ ବିଜେପି ଶାସନ କ୍ଷମତାକୁ ଆସିଛି, ଆଉ ସତ୍ତାକୁ ଆସିବା ପରେ ସହରର ସବୁଠାରୁ ବଡ଼ ସମସ୍ୟା ପ୍ରଦୂଷଣ ନିୟନ୍ତ୍ରଣ କରିବା ଲାଗି ଅଣ୍ଟା ଭିଡ଼ିଛି। ଏନେଇ ଦିଲ୍ଲୀ ସରକାର ଆଜି ଏକ ନୂଆ ଘୋଷଣା କରିଛନ୍ତି। ପୁରୁଣା ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ ପେଟ୍ରୋଲ ପମ୍ପରେ ମେସିନ୍ ଲାଗିବା ଫଳରେ ସେହି ଗାଡ଼ିଗୁଡ଼ିକୁ ପେଟ୍ରୋଲ ଓ ଡିଜେଲ ବିକ୍ରି କରାଯିବ ନାହିଁ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ କହିଛନ୍ତି। ନୂଆ ନିୟମ ଫଳରେ ଗାଡ଼ି ଚଳାଚଳ ଜନିତ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି କୁହାଯାଇଛି। ଦିଲ୍ଲୀରେ 425ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ତେଣୁ ପ୍ରଦୂଷଣ ରୋକିବାକୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଗ୍ୟାଜେଟ୍ ଲଗାଯିବ। ସେହି ଗ୍ୟାଜେଟ୍ ଗୁଡ଼ିକ 15 ବର୍ଷରୁ ପୁରୁଣା ଗାଡ଼ିକୁ ଚିହ୍ନଟ କରିବ ବୋଲି ଦିଲ୍ଲୀର ମନ୍ତ୍ରୀ କହିଛନ୍ତି। ଦିଲ୍ଲୀ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ 10 ବର୍ଷରୁ ପୁରୁଣା ଗାଡ଼ିକୁ ମାର୍ଚ୍ଚ 31 ପରେ ଡିଜେଲ ଦିଆଯିବ ନାହିଁ। 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ମିଳିବନି ଡିଜେଲ। ଏପ୍ରିଲ 1ରୁ ଲାଗୁ ହେବ ବଡ଼ ନିୟମ। ମେସିନ୍ ଚିହ୍ନଟ କରିବ ପୁରୁଣା ଗାଡ଼ି। ସୂଚନା ମୁତାବକ ଦିଲ୍ଲୀର ଅଧିକାଂଶ ପେଟ୍ରୋଲ ପମ୍ପରେ ଏଆଇ କ୍ୟାମେରା ଲାଗିଛି। ସେଗୁଡ଼ିକ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନିୟମ ଯାଞ୍ଚ କରୁଛି। ସେହି କ୍ୟାମେରାଗୁଡ଼ିକୁ ଗାଡ଼ିର ସମୟ ଅବଧି ଚିହ୍ନଟ ପାଇଁ ବ୍ୟବହାର କରାଯିବ। ଏଥିପାଇଁ ବ୍ୟବସ୍ଥାରେ ଉନ୍ନତି ଅଣାଯିବ ବୋଲି କୁହାଯାଇଛି। ଯେଉଁ ସବୁ ପେଟ୍ରୋଲ ପମ୍ପରେ ଏଆଇ କ୍ୟାମେରା ନାହିଁ, ତାହାର ମାଲିକମାନଙ୍କୁ ତୁରନ୍ତ ଏହାକୁ ଲଗାଇବାକୁ କୁହାଯିବ। ଏଥିସହିତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୁରୁଣା ଗାଡ଼ି ଚିହ୍ନଟ କରାଯିବ। ସେଗୁଡ଼ିକୁ ଯେଭଳି ସହର ଭିତରକୁ ପ୍ରବେଶ ନ କରିବ ଏବଂ ସହରରେ ଚାଲୁଥିବା ପୁରୁଣା ଗାଡ଼ିକୁ ବାହାର କରାଯିବ, ସେ ନେଇ ପଦକ୍ଷେପ ନିଆଯିବ। ଅନ୍ୟପଟେ ବାୟୁ ପ୍ରଦୂଷଣ କଣ୍ଟ୍ରୋଲ ପାଇଁ ଆଣ୍ଟି ସ୍ମଗ୍ ଗନ୍ ସ୍ଥାପନକୁ ବାଧ୍ୟତାମୂଳକ କରାଯିବ। ଦିଲ୍ଲୀ ବିମାନବନ୍ଦର ଏବଂ ବଡ଼ ବଡ଼ ନିର୍ମାଣ ସ୍ଥଳ ବି ଏଥିରୁ ବାଦ୍ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆଣ୍ଟି ସ୍ମଗ୍ ଗନ୍ ସ୍ଥାପନକୁ ବାଧ୍ୟତାମୂଳକ କରାଯିବ ବୋଲି କୁହାଯାଇଛି। ମିଳିଥିବା ସୂଚନା ମୁତାବକ ଦିଲ୍ଲୀରେ ଅବଧି ଶେଷ ହୋଇଥିବା ପ୍ରାୟ 55 ଲକ୍ଷ ଗାଡ଼ି ରହିଛି। ଦିଲ୍ଲୀ ସରକାର ସିଏନ୍ଜିରେ ପରିଚାଳିତ ପ୍ରାୟ 90% ସରକାରୀ ପରିବହନ ବସ୍କୁ 2025 ଡିସେମ୍ବର ସୁଦ୍ଧା ବନ୍ଦ କରିବେ। ସେଗୁଡ଼ିକ ସ୍ଥାନରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। Bureau report, Kanak news.